ଇଂରାଜୀ ନବବର୍ଷ 2025 ସୁଖଦ ଅନୁଭୂତିରେ କଟିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ର ଆସିଛନ୍ତି। ବଡ଼ ଦାଣ୍ଡରେ ପାଦରେ ଚାଲି ଚାଲି ଯିବା ସମୟରେ ଲକ୍ଷାଧିକ ଭକ୍ତ ଦୁଇ ହାତକୁ ଉପରକୁ ଟେକି ଜୟ ଜଗନ୍ନାଥ କହୁଥିବା ଶୁଣିବାକୁ ମିଳୁଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକଠାରୁ ବାଉଁଶ ବ୍ୟାରିକେଡ୍ ଦେଇ ଭକ୍ତମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଥିଲେ। ବହୁ ସମୟ ଧରି ଅପେକ୍ଷା କରିବା ପରେ ଚକାଆଖି ସହ ଭକ୍ତ ଆଖି ମିଶିବା ପରେ ଭକ୍ତ ଆତ୍ମସନ୍ତୋଷ ଲାଭ କରିଛନ୍ତି।
ଯାହା ହଉ, ଭଲ ଦର୍ଶନ ହେଲା। ଆଜକୁ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ଜଗନ୍ନାଥଙ୍କ କୃପାରୁ ପ୍ରତ୍ୟେକ ନୂତନ ବର୍ଷ, ଇଂରାଜୀ ନୂତନ ବର୍ଷରେ ଆମେ ଆସି ଦର୍ଶନ କରୁ। ଯାହା ହଉ, ଦୀର୍ଘ 4 ଘଣ୍ଟାର ଅପେକ୍ଷା ପରେ ଠାକୁରଙ୍କର ଆଜି ଦର୍ଶନ ମିଳିଲା। ଥରେ ନାହିଁ, ଦୁଇ ଦୁଇ ଥର ଆଜି ଦର୍ଶନ କଲି। ନିଜକୁ ବହୁତ ଖୁସି ଅନୁଭୂତ କରୁଛି। ଯାଉ ନୂତନ ବର୍ଷ ସମସ୍ତଙ୍କ ମନରେ ସୁଖ ସମୃଦ୍ଧି ଭରିଦେଉ। ଆମ ଓଡ଼ିଶା ରାଜ୍ୟକୁ କେମିତି ଭଲ ଦୃଷ୍ଟିରେ ମହାପ୍ରଭୁ ଦେଖୁଥାନ୍ତୁ, ଏହା ମୋର ପ୍ରାର୍ଥନା।
ଜୟ ଜଗନ୍ନାଥ। ଜିତେନ୍ଦ୍ର କୁମାର ସାହୁ, କଟକ ଚହଟାରୁ ଆସିଛୁ। ଆଜି ଜଗନ୍ନାଥଙ୍କ ଦର୍ଶନ କରି ବହୁତ ଧନ୍ୟ ମନେ କରୁଛି। ମୁଁ ଦୀର୍ଘ 5-6 ବର୍ଷ ହେବ ପ୍ରତ୍ୟେକ ବର୍ଷ ନୂଆ ବର୍ଷରେ ଆସୁଅଛି। ମୁଁ ମଧ୍ୟ ଦୁଇ ଦୁଇ ଥର ଦର୍ଶନ କରିଛି। ପ୍ରଭୁଙ୍କ ପାଖରେ ଏତିକି କାମନା, ସମସ୍ତଙ୍କ ଚଲାପଥକୁ ସୀମିତ କରନ୍ତୁ, ସମସ୍ତଙ୍କୁ ଅପାର କୃପା ଦୃଷ୍ଟିରେ ରଖିଥାନ୍ତୁ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ହଁ, ମହାପ୍ରଭୁଙ୍କ ଦର୍ଶନ ବର୍ତ୍ତମାନ ସାରିକି ଆସୁଛୁ ଏବଂ ଯାହା ବି ବ୍ୟବସ୍ଥା ସରକାରଙ୍କ ତରଫରୁ ହେଇଛି, ତା ମୋଟାମୋଟି ଭାବରେ କହିବାକୁ ଗଲେ ଠିକ୍ ଅଛି। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଏଇ ସୂଚନା ଦେବାକୁ ଚାହୁଁଛି ଯେ ଯେଉଁ ବ୍ୟବସ୍ଥା ଅଛି, ତାକୁ ଆଉ ଟିକେ ସୁଦୃଢ଼ କରାଯାଉ। ବିଶେଷ କରି ଆପଣଙ୍କର ନାଟ ମଣ୍ଡପ, 22 ପାହାଚ ପରେ ନାଟ ମଣ୍ଡପ ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା ଅଛି, ସେ ବହୁତ ଅବ୍ୟବସ୍ଥା। ସେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆପଣ ଲାଇନ୍ ବ୍ୟବସ୍ଥା କରାଯାଉ। ଏବଂ ଆପଣଙ୍କ ମାଧ୍ୟମରେ ଏହା ବି କହିବାକୁ ଚାହିଁବି ସରକାରଙ୍କୁ ଯେ ଗୋଟେ ପରମାନେଣ୍ଟ ଗୋଟେ ୱେଟିଂ ହଲ୍ କରାଯାଉ, ଯାହାଫଳରେ କି ଲୋକମାନଙ୍କୁ ଏତେ ଯେଉଁ ଅସୁବିଧା ହେଉଛି, ସେ ଅସୁବିଧା ସେମାନେ ଆଉ ଭୋଗିବେନି।
ବର୍ଷଟିରେ ସୁଖଦ କଟିବ, ସେଥିପାଇଁ କାଳିଆ ସମ୍ମୁଖରେ ଗୁହାରି କରିଛନ୍ତି। ନୂଆବର୍ଷ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ସଠିକ୍ ସମୟରେ ନୀତିକାନ୍ତି ସମାପିତ ହୋଇଥିଲା। ସୁରକ୍ଷା ପାଇଁ ଶ୍ରୀମନ୍ଦିର ଭିତରେ ଓ ବାହାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ସାଧା ପୋଷାକଧାରୀ ପୋଲିସ ଅଧିକାରୀଙ୍କ ସମେତ ସିସିଟିଭି ବ୍ୟବସ୍ଥା କରାଯାଇଥିଲା।
ଜୟ ଜଗନ୍ନାଥ। ମୋ ନାଁ ଅରବିନ୍ଦ ସାହୁ, ତାଳଚେରରୁ ଆସିଥିଲି। ଆଜି ନୂଆବର୍ଷ ଉପଲକ୍ଷେ ଦର୍ଶନ କରିଥିବାରୁ ବହୁତ ଖୁସି ଲାଗିଲା। ଆଉ ମୋର ସମସ୍ତ ଓଡ଼ିଶାବାସୀ ଭାଇ ଭଉଣୀ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ବହୁତ ଖୁସି ଲାଗିଲା।
ବ୍ୟାରିକେଡ ବ୍ୟବସ୍ଥା କେମିତି ସବୁ କରାହେଇଛି?
ବହୁତ ଖୁସି, ସୁବିଧା ଅଛି।
ସୁବିଧା ଅଛି।
ପାଣି ଆଜ୍ଞା।
ଭିତରେ ବି ସବୁ ସୁବିଧା ଅଛି? ସମସ୍ତ ସୁବିଧା କରାହେଇଛି?
ହଁ, ସବୁ ସୁବିଧା ଅଛି। 2025ର ବହୁତ ସୁବିଧା, ବହୁତ ଖୁସି, ବହୁତ ଅନୁଭବ କରୁଛି।
ରୀନା ରାଣୀ ପ୍ରଧାନ, କଟକରୁ ଆସିଛି।
ହଁ, କେମିତି ମହାପ୍ରଭୁଙ୍କ ଆଜି ଦର୍ଶନ କଲେ?
ବଢିଆ ଦର୍ଶନ, ଭଲ। ବ୍ୟାରିକେଡ ଯାହା ଟାଇମ ଗଲା, କିନ୍ତୁ ଭିତରେ ଭଲ ସାହାଣ ମେଳା, ଭଲ ଦର୍ଶନ।
ଭିତରେ ବହୁତ ଭଲ ସୁବିଧା ବ୍ୟବସ୍ଥା କରାହେଇଛି।
ଭିତରେ ଭଲ ଦର୍ଶନ ତ, ଆଉ ସାହାଣ ମେଳା, କିନ୍ତୁ ବହୁତ ଲୋକ ଭିଡ ଆଉ।
ଭକ୍ତମାନେ ସିଂହଦ୍ୱାର ପ୍ରବେଶ କରି ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିଥିଲେ। ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ ସାରି ବେଳାଭୂମିର ଅପରୂପ ଦୃଶ୍ୟ ଉପଭୋଗ କରିଥିଲେ। ବେଳାଭୂମିର ସୁରକ୍ଷା ପାଇଁ ଶହ ଶହ ଲାଇଫ୍ ଗାର୍ଡ ଓ ପୋଲିସ ମୁତୟନ ହୋଇଥିଲେ। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଓ ସମୁଦ୍ର ଦର୍ଶନ କରି ନବବର୍ଷ ପାଳନ କରିଥିଲେ ଭକ୍ତ ଓ ଶ୍ରଦ୍ଧାଳୁ।
ନୂଆ ବର୍ଷରେ ଏଠି ଆସିକି 6ଟାରେ ପହଞ୍ଚିଲୁ, ସକାଳ 6ଟାରେ ଦର୍ଶନ କଲୁ 5 ଘଣ୍ଟା ପରେ। ଭିଡ଼ ତ ପ୍ରବଳ, ତଥାପି ମହାପ୍ରଭୁଙ୍କ ଦର୍ଶନ ହେଲା ଆଉ।
ସରକାର ଯୋଉ ବ୍ୟବସ୍ଥା ସବୁ କରିଛନ୍ତି, ସବୁ ବ୍ୟବସ୍ଥା ଠିକ ଅଛି ତ ସବୁ?
ହଁ, ସେମିତି ଅଛି ଆଉ।
ଭଲ ବ୍ୟବସ୍ଥା ସବୁ ହେଇଛି?
ହଁ, ତଥାପି ଲୋକଙ୍କ ବହୁତ ଭିଡକୁ ଟିକେ ଅବ୍ୟବସ୍ଥା ହେଇଯାଉଛି ତା ଭିତରେ ଆଉ।
ପୁରୀ କଣ କଲା?
ହଁ, ବହୁତ ବହୁତ ଖୁସି ଲାଗିଲା, ବହୁତ।
ସବୁ ପ୍ରଶାସନ ବ୍ୟବସ୍ଥା କେମିତି ହେଇଛି ସବୁ?
ଭଲ ଅଛି।
କଣ ଭାବିକି ଆଇଥିଲ ଯାହା ପୂରଣ?
ହଁ, ହେଲା। ନା, ଦର୍ଶନ ମିଳିଲା, ଫ୍ରି ଦର୍ଶନ ମିଳିଲା।
ତେଣୁ 7 ଘଣ୍ଟା କାଳ ଜଣେ ଯଦି ରହିବ ଆ ଭିତରେ, ଆଉ ବ୍ୟବସ୍ଥାଟା କ'ଣ ଭଲ ବୋଲି ଆମେ କହିବା? ଯଦି ବ୍ୟବସ୍ଥାଟା ଯଦି ଆପଣ କହୁଛନ୍ତି ଭଲ ବୋଲି।
ତାହେଲେ 7 ଘଣ୍ଟା ଅପେକ୍ଷା କରିବାଟା ହେଉଛି ଗୋଟେ ଲୋକ ପକ୍ଷେ ବହୁତ ଡିଫିକଲ୍ଟ, କାହିଁକିନା ତା ଭିତରେ ରୋଗୀ ଅଛନ୍ତି, ବୁଢ଼ା ବୁଢ଼ୀ, ମଉସା ମାଉସୀ, ଏମିତି ସବୁ ବହୁତ ପ୍ରକାର ଲୋକ ଅଛନ୍ତି। ତେଣୁ ପାଖଆଖ ଲୋକ ଯିଏ, ସିଏ ତାର ସୁବିଧାରେ ପଳାଉଛି, ଭଲ, ତା କିଛି ଅସୁବିଧା ହେଉନି। ଦୂର ଦୂରାନ୍ତରୁ ଆସିଥିବା ଲୋକ ବହୁତ ହଇରାଣ ହରକତ ହେଉଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା, ଭିତର ଦର୍ଶନ ଯାହା କହିଲେ ସାହାଣ ମେଲା, ଆଉ ଭିତର ଦର୍ଶନ ବହୁତ ଭଲ ଭାବରେ, କିନ୍ତୁ ଭିଡ଼ଟା ତ ଏମିତି ଆମେ ଆଜୀବନ ଦେଖୁଛୁ, ଯେତେ ଥର ବି ଆସିଲାଣି ମୁଁ ପୁରୀକୁ ଦେଖୁଛି ଭିଡ଼ ଏଇଭଳିଆ ରହୁଛି, ଭିଡ଼ର କିଛି କମ୍ପ୍ରମାଇଜ ନାହିଁ।
ଆମର ପୋଲିସ ପ୍ରଶାସନ ତରଫରୁ ଜାନୁଆରୀ 1, 2025 ପାଇଁ ଭକ୍ତଙ୍କର ଜନସମାଗମ ବହୁତ ହେବା ସେଇକୁ ଆଖିରେ ରଖିକିରି ଆମର ଗୋଟେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ ମଧ୍ୟ ହେଇଛି। ଆପଣ ଫୋର୍ ହ୍ୱିଲର୍ସ ଯେତିକି ଅଛି ଆପଣଙ୍କର ଜେବିପିସିରେ ପାର୍କିଂ ହେବ, ଜେଲ୍ ରୋଡ଼ରେ ପାର୍କିଂ ହେବ, ପ୍ଲସ୍ ଅନ୍ୟାନ୍ୟ ଯେଉଁଗୁଡ଼ାକ ପାର୍କିଂ ପ୍ଲେସେସ୍ ଅଛି ଯାତ୍ରିକା, ଏସବୁରେ ପାର୍କିଂ କରିବେ। ତାପରେ ଗାଡ଼ିର ଯେତେବେଳେ ଫ୍ଲୋ ଦେଖିକିରି ଆମେ ତାକୁ ଡାଇଭର୍ଟ କରାହେଉଛି। ତାଳବଣିଆ ପାର୍କିଂ ମଧ୍ୟ ଡାଇଭର୍ଟ କରାହେଉଛି ଯଦି ରସ୍ ଆୱାରରେ। ସେମିତି ମନ୍ଦିରରେ ଭିଡ଼କୁ ଦେଖିକିରି ପ୍ରାୟ 40 ପ୍ଲାଟୁନ୍ ଉର୍ଦ୍ଧ୍ୱ ଫୋର୍ସ ଅଫିସର୍ସ ସମସ୍ତେ ନିୟୋଜିତ ହେଇଛନ୍ତି। ଆପଣ ଗତକାଲି ରାତି ପ୍ରାୟ 12:30 ବେଳେ ମନ୍ଦିର ଦ୍ୱାର ଫିଟା ହେଲା। ତାପରେ ଦର୍ଶନ ଲୋକ ଏପର୍ଯ୍ୟନ୍ତ 12-13 ଘଣ୍ଟା ହେଲାଣି ନିର୍ବିଚ୍ଛିନ୍ନ ଭାବେ ଲୋକ ଦର୍ଶନ କରୁଛନ୍ତି। ପ୍ରାୟ ଲକ୍ଷାଧିକ ଲୋକ ଦର୍ଶନ କରିକି ବର୍ତ୍ତମାନ ଅତ୍ୟନ୍ତ ଆନନ୍ଦ ମନରେ ବର୍ତ୍ତମାନ ସେମାନେ ମନ୍ଦିରରୁ ପ୍ରସ୍ଥାନ କରିସାରିଲେଣି। ଆଉ ଯାହା ଭକ୍ତ ଅଛନ୍ତି ତାକୁ ବି ଆମେ କ୍ରାଉଡ଼ ରେଗୁଲେଟ୍ କରିକିରି ବିଭିନ୍ନ ମନ୍ଦିରର ସିଚୁଏସନ୍ ଦେଖି ଆମେ ମନ୍ଦିର ଭିତରକୁ କ୍ରାଉଡ଼କୁ ଛାଡ଼ୁଛୁ। ଆଉ ସେଇ ଅନୁଯାୟୀ ଆମର ରେଗୁଲେଟ୍ କରିକିରି ଯେମିତି ଭଲରେ ଭଲରେ ଶାନ୍ତିରେ ସବୁ କିଛି ଭଲରେ ଫଙ୍କସନ୍ ସରିବ, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ଅଛୁ।
ମନ୍ଦିର ଭିତରେ କ'ଣ ବ୍ୟବସ୍ଥା ଅଛି?
ମନ୍ଦିର ଭିତରେ ସେଠି ଆମର ଜଣେ କମାଣ୍ଡାଣ୍ଟ ରାଙ୍କର ଅଫିସର, ସେ ପୁରା ଇନସାଇଡ୍ ଟେମ୍ପୁଲର ସେ ଚାର୍ଜରେ ଅଛନ୍ତି। ତାଙ୍କୁ ସାହାଯ୍ୟ କରିବେ ଆଡିସନାଲ ଏସ୍ପି, ପ୍ଲସ୍ ଟେମ୍ପୁଲର ଏକ୍ଜିଷ୍ଟିଂ ଯେଉଁମାନେ ଅଛନ୍ତି, ଷ୍ଟାଫ୍ସ ଅଛନ୍ତି, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସମସ୍ତେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଯେଉଁ ଅଛି ଜାଗା ମନ୍ଦିର ଭିତରେ ସେସବୁରେ ସେମାନେ ସଜାଗ ଅଛନ୍ତି ଏବଂ ସେମାନେ କ୍ରାଉଡ଼ର ଦେଖିକିରି, ତାଙ୍କର କ୍ରାଉଡ଼ ପ୍ରେସରକୁ ଦେଖିକି ସେମାନେ ରେଗୁଲେଟ୍ କରୁଛନ୍ତି।
କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।